କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ କେତେ ପାଳନ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡରେ, ତାର ସ୍ଥିତି ପରଖିଛନ୍ତି କଟକ ଜିଲ୍ଲା ପ୍ରଶାସନ। ସେହିପରି ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ଧର୍ମାନୁଷ୍ଠାନ ବୁଲି ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦେବା ସହ ସଚେତନ ମଧ୍ୟ କରିଛନ୍ତି।
କରୋନା ଭାଇରସ ପାଇଁ ଯାତ୍ରୀ ପରିବହନ ପ୍ରଭାବିତ ହୋଇଛି। କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ପୂର୍ବଭଳି ସେତେଟା ଗହଳି ନଥିଲା। ତଥାପି କରୋନା ସଂକ୍ରମଣ ରୋକିବା ଲାଗି ସରକାର ଜାରି କରିଥିବା ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିଛି କଟକ ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଓ ସ୍ପେଶାଲ ଆକ୍ସନ ଟିମ୍ ଯାତ୍ରୀ ବିଶ୍ରାମାଗାରଠାରୁ ଆରମ୍ଭ କରି ବସଷ୍ଟାଣ୍ଡର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଏଥିସହ କେତେକ ଘରୋଇ ବସ୍ର ସ୍ଥିତି ପରଖିଥିଲେ। କରୋନା ମୁକାବିଲା ପାଇଁ ବସ୍ କର୍ମଚାରୀମାନେ ପ୍ରତିଷେଧମୂଳକ ପଦକ୍ଷେପ ନେବା ଲାଗି ପରାମର୍ଶ ଦିଆଯାଇଛି। ତା ସହିତ ଯାତ୍ରୀମାନେ କିପରି ସଚେତନ ହେବେ ଏବଂ ବସଷ୍ଟାଣ୍ଡରେ କିପରି ସର୍ବନିମ୍ନ ସୁବିଧା ସୁଯୋଗ ପାଇପାରିବେ ସେଥିଲାଗି ମଧ୍ୟ ଘରୋଇ ବସ୍ ମାଲିକ ସଂଘକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ସରକାରଙ୍କ ନିର୍ଦ୍ଦେଶନାମା ଠିକ୍ ଭାବରେ ପାଳନ କରୁଛନ୍ତି ନା ନାହିଁ, ପ୍ରାଇଭେଟ୍ ବସ୍ ଆସୋସିଏସନ୍ ସହିତ କଥା ହେଇଛୁ। ଯେହେତୁ ଲୋକମାନଙ୍କ ଯିବା ଆସିବାର ଆବଶ୍ୟକତା ମଧ୍ୟ ରହିଛି, ତାଙ୍କୁ ବାଧ୍ୟତାମୂଳକ ଭାବରେ କାହାକୁ ତ ଷ୍ଟେସନ କରି ରଖି ହେଉନାହିଁ, ବଟ୍ ସବୁ ବସ୍ରେ ସିଟିଂ କାପାସିଟିରୁ ଅଧିକ ଲୋକ ଯେମିତି ନ ଯାଆନ୍ତି ସେଥିପାଇଁ ଆମେ ତାଙ୍କୁ ସଚେତନ କରାଉଛୁ।
ସିଟିଂ ଲୋକ ନେବ, ଷ୍ଟାଣ୍ଡିଂ ଲୋକ ନେବନି। ମାସ୍କ ପିନ୍ଧିବ ସମସ୍ତେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପ୍ଲସ୍ ଯାତ୍ରୀ। ଗାଡ଼ି ପୁରା ପରିଷ୍କାର ପରିଚ୍ଛନ୍ନ ରହୁଛି, ଫିନାଇଲ୍ ପଡ଼ିକି।
ଏଠି ଆମେ ସଚେତନ ପାଳନ କରୁଛୁ ଆଜ୍ଞା। ସମସ୍ତଙ୍କୁ ସବୁ ପ୍ୟାସେଞ୍ଜର ମାନଙ୍କୁ କୁହାଯାଉଛି ସମସ୍ତେ ବ୍ୟବହାର କରନ୍ତୁ ମାସ୍କ କରିବାକୁ, ଆଉ ଆଜ୍ଞା ଘରକୁ ଯାଇକି ସବୁ ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଉ ଏବେ ସବ୍ କଲେକ୍ଟର ଆସିଥିଲେ, ସେଇ ଜିନିଷକୁ ବର୍ତ୍ତମାନ କରିକି ଗଲେ, ବର୍ତ୍ତମାନ ଦେଖିକି ଗଲେ, ସବୁ ଜିନିଷ ଭେରିଫିକେସନ୍ କଲେ।
କରୋନା ସଂକ୍ରମଣ ରୋକିବାକୁ ହେଲେ ସାମାଜିକ ଦୂରତା ରଖିବା ଜରୁରୀ। ତେଣୁ କଟକ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପ୍ରଶାସନର ଅଧିକାରୀମାନେ କଟକର ବିଭିନ୍ନ ଧର୍ମାନୁଷ୍ଠାନର ସ୍ଥିତି ପରଖିଛନ୍ତି। କେତେକ ସ୍ଥାନରେ ପୂଜକ, ସେବାୟତ ଏବଂ ସ୍ଥାନୀୟ ଲୋକଙ୍କୁ ପ୍ରତିଷେଧମୂଳକ ପଦକ୍ଷେପ ବାବଦରେ ସଚେତନ କରାଯାଇଛି। ଦୀପଦାନ ପାତ୍ର, ଘଣ୍ଟି ଆଦିକୁ ସାନିଟାଇଜ୍ କରିବା ଲାଗି ସେବାୟତମାନଙ୍କୁ କୁହାଯାଇଛି। ପ୍ରଶାସନର ଏଭଳି ପଦକ୍ଷେପ ପରେ କେତେକ ମନ୍ଦିରରେ ଘଣ୍ଟିକୁ ଘୋଡ଼ାଇ ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କରୋନା ପାଇଁ ତ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର SOP ଆମେ ଦେଇଛୁ। ମଲ୍ରେ କେମିତି ହେବ, ରିଲିଜିୟସ୍ ପ୍ଲେସେସ୍ରେ କେମିତି ହେବ, ଆପଣଙ୍କର କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ରେ କେମିତି ହେବ। ଲୋକଙ୍କୁ ଆମର ବର୍ତ୍ତମାନ ପାଖରେ ଯଥେଷ୍ଟ ସମୟ ଅଛି, ଆମେ ଯଦି ସଚେତନ କରିବା ଆମର ସିଚୁଏସନ୍ ଆଉ ୱର୍ସନ୍ ହେବ ନାହିଁ। ସକାଳୁ ତ ଆମେ ଗୁଡ଼ାଏ ଟେମ୍ପଲ୍ ବୁଲିଲୁଣି, ସେଠି ପଶିଲା ବେଳକୁ କେମିତି ହ୍ୟାଣ୍ଡ ୱାଶ୍ ରଖାଯିବ, ଲୋକମାନେ ଜାଣିପାରିବେନି ଚନ୍ଦନ ସିନ୍ଦୁର ଯେଉଁଟାକି ସମସ୍ତଙ୍କ ହାତ ବାଜୁଛି ସେଥିରେ, ଘଣ୍ଟି ଯେ ବର୍ତ୍ତମାନ ଆମ ଇମୋସନଟାକୁ ଟିକେ ବ୍ୟାକଫୁଟ୍ ରଖିକି ସେଫ୍ଟିଟାକୁ, ଆମ ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖିବା।
ତେଣେ କଟକ ରେଳ ଷ୍ଟେସନରେ ମଧ୍ୟ ଆଶାତୀତ ଭାବେ ଯାତ୍ରୀଙ୍କ ସଂଖ୍ୟା କମିଛି। ଏପରିକି ଗତ 2 ଦିନ ଭିତରେ ବୁକିଂ ହୋଇଥିବା 4000ରୁ ଅଧିକ ଟିକେଟକୁ ଯାତ୍ରୀମାନେ ବାତିଲ କରିଦେଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।